ବାହା ହେବାକୁ ଯାଉଥିବା ଝିଅଟିଏ କାହିଁକି ଏତେ ସୁନ୍ଦର ଦେଖାଯାଏ? ଆଉ ସବୁବେଳେ ଚର୍ଚ୍ଚା ହୁଏ କି ଝିଅମାନେ ତ ସେମିତି ନ୍ୟାଚୁରାଲି ଦେଖିବା ପାଇଁ ସୁନ୍ଦର, ତାଙ୍କୁ ଏତେ କାହିଁକି ମେକଅପ୍ କରାଯାଏ, ଏତେ କାହିଁକି ସୁନ୍ଦର କରାଯାଏ? ସେ ସବୁ ପଛରେ ଗୋଟେ ବଡ଼ ରହସ୍ୟ ଅଛି। ଆମେ ଆଜି ଜଣେ ପୁରା ଫେମସ୍ ମେକଅପ୍ ମ୍ୟାନ୍କୁ ଧରିଛୁ। ଅନେକ ସାରା ଅଭିଜ୍ଞତାର ସହିତ ଅନେକ ସାରା ହିରୋ ହିରୋଇନ୍ମାନଙ୍କୁ ସେ ମେକଅପ୍ ଦିଅନ୍ତି। ଆପଣ ଯେତେ ବି ପ୍ରିଭିୟସ୍ ମ୍ୟାରେଜ୍ କଥା ଆପଣ ରେକର୍ଡ଼ ଦେଖିବେ, ତାଙ୍କ ନାଁରେ ବହୁତ ରେକର୍ଡ଼ ଅଛି। ଆଜି ପୁରା ଆଲୋଚନା କରିବା ସେ କେବେ କାହାକୁ କାହାକୁ ମେକଅପ୍ କରିଛନ୍ତି ଆଉ ତାଙ୍କ ହାତର ସ୍ପର୍ଶ ପାଇ କିଏ କେତେ ସୁନ୍ଦରରୁ ସୁନ୍ଦରୀ ହେଇଛନ୍ତି। ଆମ ସହିତ ଅଛନ୍ତି କୁକି ଭାଇ ଅଛନ୍ତି। ଭାଇ, ଆଜି ପୂର୍ବ ଥର ଆମେ ଦେଖାଇଥିଲେ ପିହୁଙ୍କ ଏନଗେଜମେଣ୍ଟରେ ଦେଖାଇଥିଲେ, ଆଜି ବି ପୁଣି ଏନଗେଜମେଣ୍ଟ ହେଲାଣି ଆଉ ଜଣେ ପିହୁଙ୍କର ଏନଗେଜମେଣ୍ଟ। ଆଚ୍ଛା ଭାଇ, ଆପଣ କେବେ ବାହା ହେଉଛନ୍ତି? ସମସ୍ତଙ୍କୁ ବାହାଘରରେ ଆପଣ ମେକଅପ୍ କରୁଛନ୍ତି, ଆପଣଙ୍କ ବାହାଘରରେ ଆପଣଙ୍କୁ କିଏ ମେକଅପ୍ କରିବ?
ମୁଁ ତ ସେଇଟା ଜାଣିନି, ତ ମୋର ତ ଏବେ କ୍ୟାରିୟର ଷ୍ଟାର୍ଟ ହେଇଛି। ଦେଖାଯାଉ ଭଗବାନ କେବେ ଚାହୁଁଛନ୍ତି। ହଁ, ହେବ ତ ନିଶ୍ଚିନ୍ତ, ଜନ୍ମ ନେଇଛନ୍ତି ଅବଭିୟସଲି ବାହାଘର ହେବ, ତ ସେଇଟା କିଛି ଇଏ ନାହିଁ, ତ ଦେଖାଯାଉ କେବେ ହେବ।
ଆଚ୍ଛା, ଆଜି ପିହୁଙ୍କ ମେକଅପ୍ ଦାୟିତ୍ୱ ଆପଣଙ୍କର ନା ତୁଷାରଙ୍କର? କାହାର ମେକଅପ୍ ଦାୟିତ୍ୱରେ ଆପଣ ଅଛନ୍ତି?
ବୋଥ୍ ଆର୍। ମୋତେ ଦୁଇ ଜଣଙ୍କ ତରଫରୁ ଇନଭାଇଟ୍ ଆସିଛି ଆଉ ଦୁଇ ଜଣ ତରଫରୁ, ମାନେ ଦୁଇ ଜଣଙ୍କର ହିଁ କାମ ମୁଁ କରିଛି। ଦେଖିପାରୁଥିବେ ଆଉଟଫିଟ୍।
ସେମିତି ନ୍ୟାଚୁରାଲି ଦେଖିବା ପାଇଁ ସୁନ୍ଦର ଥାଆନ୍ତି। ଆଉ ମେକଅପ୍ ମ୍ୟାନ୍ଙ୍କର କ'ଣ ଆବଶ୍ୟକତା ରହିଥାଏ? କାହିଁକି ମେକଅପ୍ର ଆବଶ୍ୟକତା ରହିଥାଏ ଏମିତି ସବୁ ଇଭେଣ୍ଟ ମାନଙ୍କରେ?
ଅବଭିୟସଲି ମେକଅପ୍ କହିବାକୁ ଗଲେ ଗୋଟେ ପାର୍ଟ ଅଫ୍ ଗୋଟେ ମାନେ ଗୋଟେ ଆର୍ଟିଷ୍ଟର ଯଦି ମେକଅପ୍ ନ ହେଉଛି ତ ସେ କ୍ୟାମେରା ଆଗକୁ ଆସିପାରିବନି। ଏଇଟା ତ ଜାଣିବ, ଜେନ୍ୟୁନ୍ କଥା। ତ କ୍ୟାମେରା ଆଗରେ ତ ମେକଅପ୍ ନେବାକୁ ହିଁ ପଡ଼ିବ। ଆଉ ହଁ, ସବୁ ସୁନ୍ଦରୀ ପଛରେ ପଟେ ଆମ ମେକଅପ୍ ଆର୍ଟିଷ୍ଟମାନଙ୍କର ହାତ ଆକ୍ଚୁଆଲି ଥାଏ, ତ ସେଇଟା ନୋ ଡାଉଟ୍।
ଆଚ୍ଛା, ଆପଣଙ୍କର ଏଇ ସେଲିବ୍ରିଟି ମାନଙ୍କ ସହିତ ଏତେ କେମିତି କ୍ଲୋଜନେସ୍, ମାନେ କେମିତି ଆପଣ ଏତେ ରିଲେଟ୍, ମାନେ କାହିଁକି ଆପଣଙ୍କୁ ସମସ୍ତେ ଖୋଜନ୍ତି ଏତେ?
ମୁଁ ତ 3 ବର୍ଷ 4 ବର୍ଷ ହେଲା ମୁଁ ଏବେ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ କରିଚାଲିଛି, କରିଚାଲିଛି, ଆଗକୁ ବି କରିଚାଲିଥିବି।
ପ୍ରାୟ ସେଲିବ୍ରିଟିଙ୍କ ମ୍ୟାରେଜ୍ ରିସେପସନ୍ରେ ଆମେ ଦେଖୁଛୁ ଆପଣ ହିଁ ଅଛନ୍ତି। ଫାଷ୍ଟ କେଉଁ ସେଲିବ୍ରିଟିଙ୍କର ଆପଣ ମେକଅପ୍ କରିଥିଲେ?
ମୋର ଫାଷ୍ଟ ଷ୍ଟାର୍ଟ ହେଇଥିଲା ପିହୁ, ପ୍ରିଭିୟସ୍ରେ ଯାହାର ଥିଲା ପିହୁ, ମୁଁ ତା ସହିତ ଆଗେ ଫାଷ୍ଟ କାମ କରିଥିଲି। ଦେନ୍ ତାପରେ କୁକି ସ୍ୱାଇଁ, ଦେନ୍ ତାପରେ ବହୁତ ଜଣ ଜଣ ଏବେ ଆର୍ଟିଷ୍ଟ କାମ କରିସାରିଲେଣି। ଲାଷ୍ଟ ଆର୍ ବି କାମ ଅଛି, ଆଗକୁ ଆଉ ଗୋଟେ ଆର୍ଟିଷ୍ଟର ବି କାମ ଅଛି, ସେଇଟା ଆପଣ ରିଭିଲ୍ ହେବ, ତ ଆଗକୁ ଆହୁରି ଅଛି, ତ ଦେଖିବେ।
ଆଚ୍ଛା, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି? ମାନେ ବେଷ୍ଟ ସେଲିବ୍ରିଟି ପର୍ସନ୍ ହିସାବରେ ଆପଣଙ୍କୁ କିଏ ଭଲ ଲାଗେ?
ମାନେ ଆର୍ଟିଷ୍ଟ ହିସାବରେ କହୁଛନ୍ତି? ମୋର ତ ଫେଭରେଟ୍ ଆର୍ଟିଷ୍ଟ ଅର୍ଚିତା। ଆଉ ଆର୍ଟ ଆଉ ଯଦି ଏବେର ସେ ଇଏ ରହିବ ତ ପିହୁ।
ଅର୍ଚିତାଙ୍କୁ କେବେ ମେକଅପ୍ କରିଛନ୍ତି?
ନା, ମୁଁ କରିନି, ବଟ୍ କିନ୍ତୁ ବହୁତ ଶୀଘ୍ର ମୁଁ କରିବି, ଭଗବାନ ଚାହାନ୍ତୁ। ଆଉ ତାପରେ ବି କରିବାକୁ ଯାଉଛି ଆଗକୁ ମାନେ।
ଆଚ୍ଛା, ଆପଣ ଏଇ ଯେଉଁ ଲାଇନ୍ଟିକୁ କାହିଁକି ବାଛିଲେ?
ମୋର ଛୁଆବେଳୁ ଟିକେ ଆର୍ଟ ଫାର୍ଟରେ ଟିକେ ଇଚ୍ଛା ଥିଲା, ତ ଘରେ ତାପରେ ନା ନା, ମୁଁ ଷ୍ଟ୍ରଗଲ୍ କରିକି ହିଁ ଆଗକୁ ଯାଇଛି। ତ ଘରେ ଟିକେ ଇଚ୍ଛା ଥିଲା କି ନାଇଁ, ତୁ ସେ ଚାକିରି ଫାକିରି କର। ତ ସବୁ ବାପା ମାଆଙ୍କର ଇଚ୍ଛା ଥାଏ ସେ ଚାକିରି ଫାକିରି କରିବା ପାଇଁକି। ଆଉ ମୋର କିନ୍ତୁ ଛୁଆବେଳୁ ଇଚ୍ଛା ଥିଲା କି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେବି।
ଛୁଆବେଳୁ?
ହଁ, ମୁଁ ଛୁଆବେଳୁ ହିଁ ଟିକେ ଆର୍ଟ ଫାର୍ଟ, ଏଇ ଯେଉଁ ଗାଁରେ ହୁଏ ନା, ତ ସେ ଯେଉଁ ଅକେଜନ୍ ଫକେଜନ୍ରେ ଯେଉଁ ଯାତ୍ରା ଫାତ୍ରା ହୁଏ, ତ ସେଇଥିରେ ମୁଁ ଆର୍ଟ କରେ। ତ ତାପରେ ଷ୍ଟାର୍ଟ ହେଇଗଲା, ତାପରେ ଏବେ ତ ଦେଖୁଛନ୍ତି ଆଉ।
ଓକେ, ଯଦି ଦେଖିବା ଆପଣ ମାନେ କାହାକୁ ଦେଖିକି ଶିଖିଲେ ନା ନାଇଁ ପ୍ରପରଲି ଆପଣ?
ନା, ମୁଁ ପ୍ରପର୍ ଇନଷ୍ଟିଚ୍ୟୁଟ୍ରେ ପାସ୍ ଆଉଟ୍। ମୁଁ ମୁମ୍ବାଇରେ ଶିଖିକି ଆସିଛି, ମାନେ ମୁମ୍ବାଇରେ ମୁଁ ପାସ୍ ଆଉଟ୍ ହେଇଛି। ମୁମ୍ବାଇରୁ ମୁଁ 6 ମନ୍ଥର ଗୋଟେ କୋର୍ସ ଡିପ୍ଲୋମା କରିକି ସେଠି ଆସିଛି। ଦେନ୍ ତାପରେ ମୁଁ ଡିଗ୍ରୀ କଟକରେ କଲି। ମୁଁ ଅଲରେଡ଼ି ବ୍ୟାଚ୍ ମୋର ଶେଷ ହେଇଗଲାଣି, ମାନେ ମୁଁ ଡିଗ୍ରୀ କମ୍ପ୍ଲିଟ୍।
ଓକେ, ତାହେଲେ ପିହୁଙ୍କୁ ଆଜି ଯେତେବେଳେ ମେକଅପ୍ ଦେଇଥିଲେ, ପିହୁ କ'ଣ ମାନେ କ'ଣ କହୁଥିଲେ? ମୁଁ କେମିତିକା ଦେଖାଯିବା ଦରକାର ଯେ ତୁଷାର ମୋତେ ଯେମିତି ପ୍ରଶଂସା କରିବେ? ଏମିତି କିଛି ଲାଇନ୍ସ କହିଥିବେ କି ଭାଇ ଦେଖ, ମୋତେ ବଢ଼ିଆ ଏମିତି ବନାଅ ଯେମିତି ତୁଷାର ଖାଲି ପ୍ରଶଂସା ପରେ ପ୍ରଶଂସା କରୁଥିବେ।
ନା, ଆମର ଏମିତି ପ୍ରିଭିୟସ୍ରୁ କିଛି କଥାବାର୍ତ୍ତା ମାନେ ହେଇନଥିଲା, ପ୍ଲାନ୍ କିଛି ହେଇନଥିଲା। ବାସ୍ ମୋତେ ପିହୁ ଫୋନ୍ କରିକି କହିଥିଲା କି ଏ ଡେଟ୍ଟା ତୁ ଫିକ୍ସ କରିକି ରଖିଥାଉ, ମୋର କାମ ଅଛି। ତ ମୁଁ କାଲି ତା ସହିତ କଥା ହେଲି, କ'ଣ କ'ଣ ଲୁକ୍ ରହୁଛି, କ'ଣ କ'ଣ ରହିବ, ଲୁକ୍ କ'ଣ ଅଛି। ଦେନ୍ ତାପରେ ଷ୍ଟାର୍ଟ। ମୁଁ ଆଜି ସକାଳୁ ମର୍ଣ୍ଣିଂ 6:30ରୁ ପହଞ୍ଚିଥିଲି, 6:30ରେ କାମ ଷ୍ଟାର୍ଟ ହେଲା। ବାସ୍ ନର୍ମାଲ୍ ଏମିତି ମୁଁ ଅଧଘଣ୍ଟାରେ, ମୁଁ ଏତେ କେତେ ମାନେ ଗପିବା ପାଇଁକି ଟାଇମ୍ ମିଳିନି, ଯେହେତୁ 8ଟାରେ ଏଠି ପହଞ୍ଚିବାର ଥିଲା, ତ ଏତେ ଗପିବାକୁ ଟାଇମ୍ ମିଳିନି।
ଓକେ, ତାହେଲେ ପିହୁଙ୍କ ପାଇଁ କ'ଣ ଟିପ୍ସ ରହିବ ଏ ବାହାଘର ପରେ? ମାନେ ଆପଣ ତ ସବୁବେଳେ ମେକଅପ୍ ଦେବେନି, ତ ମେକଅପ୍ ଟିପ୍ସ କ'ଣ ରହିବ?
ମେକଅପ୍ ଟିପ୍ସ, ସିଏ ତ ବହୁତ ସେ ସ୍କିନ୍ର ଟ୍ରିଟମେଣ୍ଟ, ମାନେ ସ୍କିନ୍ ବହୁତ ପ୍ରେପ୍ କରୁଛି, ମାନେ ନିଜକୁ ବହୁତ ପ୍ୟାମ୍ପର କରେ, ତ ସେ ଟିକେ ମେକଅପ୍କୁ ଦୂରେ ଦୂରେ ରୁହେ। ତ ଆଜି ତାର ମେକଅପ୍ ହେବାର କାରଣ ହେଉଛି ତାର ଗୋଟେ ଏତେ ବଡ଼ ଇଭେଣ୍ଟ ଆଜି, ଏତେ ବଡ଼ ଦିନ ତାର, ତ ସେଥିପାଇଁ ବାଧ୍ୟ ହେଇକି ସେ ଆଜି ଗୋଟେ ମାନେ ଆଜି ମେକଅପ୍ ନେଇଛି, ନହେଲେ ସେ ଅଦରୱାଇଜ୍ ମେକଅପ୍ ନିଏନି ବୋଲି ସେ କୁହେ ମେକଅପ୍ ନିଏନି ବୋଲିକିନା। ମୁଁ ବି ଦେଖେ ତାକୁ ମେକଅପ୍ ଫେକଅପ୍ ଏତେ ନିଏନି। ତ ହଁ, ହୋପ୍ ଆଗକୁ ବାହାଘର ଅଛି, ରିସେପସନ୍ ଅଛି, ଅବଭିୟସଲି ସେ ନେବ।
ଆଚ୍ଛା, ଆପଣ ଯେତେ ଭଲ ମେକଅପ୍ ଦିଅନ୍ତୁ, କିନ୍ତୁ କାନ୍ଦିଲା ବେଳେ କାହିଁକି ସେ ମେକଅପ୍ ଧୋଇଯାଏ? ମାନେ ଏତେ କାନ୍ଦିକି ଭସେଇ ଦିଅନ୍ତି, ମେକଅପ୍ ପୁରା ଧୋଇଯାଏ ନା?
ତ ସେଇଟା ମେକଅପ୍, ସେଇଟା ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ କଥା ରୁହେ କି କାନ୍ଦିବାର କଥା। ଅବଭିୟସଲି ଗୋଟେ ବିଦାୟୀ ଯେହେତୁ ହୁଏ, ତ ଅବଭିୟସଲି ଝିଅମାନେ କାନ୍ଦିବେ ହିଁ। ଆଉ କାନ୍ଦିବେ ତ ପାଣି, ଆଉ ସେଇ ଜିନିଷଟାକୁ ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି।
ଓକେ, ମାନେ ମେକଅପ୍।
ବଟ୍ ହଁ, ମୋଠୁ ଯିଏ ମେକଅପ୍ ନେଇଛି, ଅଦରୱାଇଜ୍ ମାନେ ମୁଁ ତାକୁ ଯେତେବେଳେ ମେକଅପ୍ ଦେଇଛି, ମେକଅପ୍ ଯାହାକୁ ଯାହାକୁ ମୁଁ ଦିଏ, ମାନେ ମୁଁ ଯାହାକୁ ଯାହାକୁ ଦେଇ ଦେଇକି ଆସିଛି, ତ ନେକ୍ସଟ ଟାଇମ୍ ସେ ମୋତେ ହିଁ କଲ୍ କରିଛି କି ନାଇଁ କୁକି, ତୁ ହିଁ ଆସିବୁ ମୋ ମେକଅପ୍ରେ। ତାହେଲେ ତ ଅବଭିୟସଲି ମୋ ମେକଅପ୍ରେ ସେମିତି କିଛି ଗୋଟେ ଖାସିୟତ ଅଛି। ଆପଣମାନେ ତ ନିଜେ ପ୍ରୁଫ୍ ଦେଖୁଛନ୍ତି, ଆଉ କ'ଣ କହିବି?
କୁକିଙ୍କୁ କଣ୍ଟାକ୍ଟ କରିବା ପାଇଁ କିଛି ନମ୍ବର ଅଛି କି, ଯେଉଁଥିରେ କି ଆମ ଦର୍ଶକମାନେ ତାଙ୍କର ଯାହାର ଦରକାର ଥିବ, ସିଏ ଆପଣଙ୍କୁ ଡାଇରେକ୍ଟ କଲ୍ କରିକି ଆସିପାରିବେ?
ତ ମୁଁ ଦେଇପାରିବିନି ଇଏରେ, ବଟ୍ କିନ୍ତୁ ହଁ, ମୁଁ ଅଲରେଡ଼ି ମୋର ଇନଷ୍ଟାଗ୍ରାମ ଅଛି ମୁଆଁ କୁକି ଅଫିସିଆଲ ବୋଲି, ତ ସେଇଥିରେ ଆପଣ ନମ୍ବର ପାଇପାରିବେ।
ଆଚ୍ଛା, ଯଦି ଆପଣ ବି ସେଲିବ୍ରିଟି ଷ୍ଟାଇଲର ମେକଅପ୍ ଦରକାର ଆପଣଙ୍କୁ, ଆପଣ ଆମ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ଟିକେ ସେୟାର କରିଦିଅନ୍ତୁ।
ମୁଆଁ କୁକି ଅଫିସିଆଲ, ତ ସେଇଥିରେ ଦେଖିଦେବେ ଆଉ ସେଥିରେ ମୋ ନମ୍ବର ବି ଅଛି, ଯାହାର ଦରକାର ଅଛି କଣ୍ଟାକ୍ଟ କରିପାରିବେ। ତ thank you.